ଫ୍ରେଣ୍ଡସ୍, ଶ୍ୱେତ ଅରଖ ଗଛର ଚେର ଯେଭଳି ଭାବରେ ତନ୍ତ୍ରୋକ୍ତ ଲାଭ ଆପଣମାନଙ୍କୁ ପ୍ରଦାନ କରିଥାଏ, ତାଠାରୁ କାହିଁ ଗୁଣରେ ଏହି ବୃକ୍ଷର ଚେର ଧାରଣରେ ହୋଇଥାଏ, ଯାହାକି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏହାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ସେୟାର କରୁଛି। ଏହି ବୃକ୍ଷଟିରେ ଆପଣଙ୍କର ତ୍ରିଦେବେଶ୍ୱରଙ୍କର ବାସସ୍ଥାନ ଥାଏ ଏବଂ ବହୁ ଅଦୃଶ୍ୟ ସତ୍ତାମାନେ ଏହି ବୃକ୍ଷରେ ରହିଥାନ୍ତି, ଯାହାଦ୍ୱାରା କି ଏହାର ଚେରକୁ କେବଳ ଏକ ସହଜ ବିଧିମତେ ଧାରଣ କରିବା ମାତ୍ରେ ଆପଣଙ୍କର ସକଳ ଇଚ୍ଛା ପୂର୍ତ୍ତି ଘଟିଥାଏ। ଆପଣ ଧନଧାନ୍ୟରେ ଉନ୍ନତି କରିବା ସହ ଏକ ମହାନ ଯଶସ୍ୱୀ ହେଇଥାନ୍ତି। ଆପଣଙ୍କର ପ୍ରତିଭା ଦିନକୁ ଦିନ ଏଭଳି ବିସ୍ତାର ସ୍ତରକୁ ଯାଏ, ଆପଣ ସାମାଜିକ ପ୍ରତିଷ୍ଠା ଆଣିବା ସହ ଦୈନନ୍ଦିନ ଜୀବନରେ ବହୁ ଲୋକ ଆପଣଙ୍କ ସାଙ୍ଗରେ ମିଳନ ହୋଇକରି ଆପଣଙ୍କର ପରାମର୍ଶ ନେଇଥାନ୍ତି ଏବଂ ଏହିସବୁ କ୍ରିୟା ଆପଣଙ୍କୁ ଏହି ଇହ ଜଗତରେ ଅମର କରି ରଖିବା ସହ ଆପଣଙ୍କର ପରଲୋକ ପ୍ରାପ୍ତ ହେଲା ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଝୁରିବା ପାଇଁ ଲାଗନ୍ତି। ଏକ ମହାନ ତନ୍ତ୍ରୋକ୍ତ ବୃକ୍ଷ ଇଏ। ଏହାର ମୂଳରେ ସ୍ୱୟଂ ବ୍ରହ୍ମାଜୀଙ୍କର ବାସସ୍ଥାନ ଥାଏ, ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁଙ୍କର ଏବଂ ଅଗ୍ରଭାଗରେ ଦେବଦେବ ମହାଦେବଙ୍କର ବାସସ୍ଥାନ ଥାଏ। ମାତା ପାର୍ବତୀଙ୍କର ସ୍ୱେଦରୁ ଉତ୍ପନ୍ନ ଏହି ବୃକ୍ଷରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ବାସସ୍ଥାନ ରହିଛି। ବହୁ ଅଦୃଶ୍ୟ ସତ୍ତାମାନେ ଏହି ବୃକ୍ଷକୁ ଘେରିକି ରହିଥାନ୍ତି। ଅତଏବ ଏହି ବୃକ୍ଷର ଜଡ଼ଟିକୁ ଧାରଣ କରିବା ମାତ୍ରେ ଆପଣଙ୍କ ଭିତରେ ଏଭଳି ଏକ ତେଜସ୍ୱୀ ପ୍ରତିଭାବାନ ବ୍ୟକ୍ତିତ୍ୱ ଜନ୍ମିଥାଏ, ଯାହାକି ଆପଣଙ୍କୁ ଅନେକ ସୁଫଳ ପ୍ରଦାନ କରିବା ସହ ଆପଣଙ୍କୁ ଏକ ଆଧ୍ୟାତ୍ମ ଦୁନିଆକୁ ନେଇଯାଇଥାଏ, ଯାହାକି ଯତ୍କିଞ୍ଚିତ ଭାବରେ ଏହି ଭିଡ଼ିଓ ଭିତରେ ଯେତିକି ମୋର ସମୟର ପରିସର, ମୁଁ ତାରି ଭିତରେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି, ଯେଭଳି କି ଆପଣଙ୍କର କିଛି ଉନ୍ନତି ହୋଇପାରିବ ଏବଂ କଲ୍ୟାଣ ହୋଇପାରିବ। ଏବଂ ଏଥି ଉପରେ ଆପଣ ଯଦି ବିଶେଷ ଭାବରେ ଜାଣିବାକୁ ଚାହାନ୍ତି, ତେବେ ମୋତେ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଏହାର ପରବର୍ତ୍ତୀ ସଂସ୍କରଣ ପାଇଁ ଅନୁରୋଧ କଲେ ମୁଁ ଏହାର ଏକ ବିସ୍ତାର ରୂପ ଆପଣଙ୍କ ଆଗରେ ପରିବେଷଣ କରିବି। ତେବେ ଏହି ମୂଲ୍ୟବାନ ତଥ୍ୟକୁ ଆପଣଙ୍କ ସହ ବାଣ୍ଟିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଏ ବୃକ୍ଷକୁ ଚିହ୍ନି ସାରିବେଣି। ଏ ବୃକ୍ଷଟି ହେଉଛି ଆପଣଙ୍କର ବେଲ ଗଛ। ବେଲ ଗଛ ହେଉଛି ଶିବଙ୍କର ମହାପ୍ରିୟ ଏବଂ ଏହି ବେଲ ବୃକ୍ଷର ତ ଅନେକ ଚମତ୍କାରୀ ଆୟୁର୍ବେଦିକ ଗୁଣ ମଧ୍ୟ ଅଛି, ଯାହାକୁ କି ମୁଁ କେବେ ଆପଣମାନଙ୍କ ସହ ସେୟାର କରିବି। ଆଜିର ଏ ଭିଡ଼ିଓରେ କେବଳ ଏହାର ତନ୍ତ୍ରୋକ୍ତ ଗୁଣ ବିଷୟରେ ମୁଁ ସେୟାର କରୁଛି। ଯେଉଁମାନେ ଶିକ୍ଷାର୍ଥୀ ଭାଇ ଭଉଣୀ, ଅଧ୍ୟାପକ ଏବଂ ବୁଦ୍ଧିଜୀବୀ ବ୍ୟବସାୟୀ ବନ୍ଧୁମାନେ ଯଦି ଏହାର ଚେରକୁ ବିଧିମତେ ଧାରଣ କରିନିଅନ୍ତି, ତେବେ ତାଙ୍କର ମସ୍ତିଷ୍କ ପ୍ରଖର ହୋଇଥାଏ। ତାଙ୍କର ଶିକ୍ଷାଦାନ ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କର ସ୍ମରଣ ଶକ୍ତିର ତୀବ୍ରତା ହେତୁ ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ହେଉ କିମ୍ବା ବ୍ୟବସାୟୀ ଭାଇ ବୁଦ୍ଧିଜୀବୀମାନଙ୍କର ସ୍ମରଣ ଶକ୍ତି ଏବଂ ଚତୁରତାରେ ବୃଦ୍ଧି ପାଇବା ଫଳରେ ସାମାଜିକ ସ୍ତରରେ ଏବଂ ବ୍ୟବସାୟିକ ସ୍ତରରେ ଉନ୍ନତି କରିବା ପାଇଁ ହେଉ, ଏକ ଚମତ୍କାର କାର୍ଯ୍ୟ କରିଥାଏ। କମ୍ପ୍ୟୁଟର ଠାରୁ ମଧ୍ୟ ଅଧିକ ତେଜସ୍କ୍ରିୟ ମସ୍ତିଷ୍କକୁ କରିଥାଏ। ଆପଣମାନେ କେବଳ ଏହାକୁ ବିଧିମତେ ବ୍ୟବହାର କରିବାର ଅଛି। ଏବଂ ଯେଉଁମାନେ ଧନଧାନ୍ୟରେ ଘୋର ଅଭାବ ସ୍ଥିତିରେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଚାଲୁନି କିମ୍ବା ବ୍ୟବସାୟ ଖୋଜୁଛନ୍ତି, ପଇସା ଅଭାବରୁ ହେଉ କିମ୍ବା ସେଭଳି ଜାଗା ଅଭାବରୁ ହେଉ ଆପଣ ବ୍ୟବସାୟ ଖଣ୍ଡେ ଖୋଲି ପାରୁନାହାନ୍ତି କିମ୍ବା ପାଠଶାଠ ପଢ଼ିଛନ୍ତି, ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ସେମାନେ ମଧ୍ୟ ଯଦି ଏହି ଚେରଟିକୁ ବିଧିମତେ ବ୍ୟବହାର କରିକିରି ଏବଂ ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀ ଚାଳିଶାକୁ ସକାଳ ଏବଂ ସନ୍ଧ୍ୟାବେଳେ ପାଠ କରନ୍ତି, ତେବେ ତାଙ୍କର ଚାକିରି ପ୍ରାପ୍ତ ହେବା ସହ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିଥାଏ। ଧନଧାନ୍ୟର ଘୋର ଅଭାବ ତୁରନ୍ତ କଟିଥାଏ ଏବଂ ଯଦି ଋଣ କରଜ ଥାଏ, ତାହା ମଧ୍ୟ ସୁଝି ହୋଇଯାଇଥାଏ। ଏଥିସହ ଯେଉଁମାନେ ଗୋହତ୍ୟା ଦୋଷରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କିମ୍ବା ପିତୃଦୋଷରେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କର କୌଣସି ଇଚ୍ଛା ପୂର୍ତ୍ତି ଘଟୁନାହିଁ, ଗୃହରେ ସନ୍ତାନ ସନ୍ତତିଙ୍କର ଜନ୍ମ ହେଉନାହିଁ, ତାହା ମଧ୍ୟ ଏହି ଚେର ଧାରଣରେ ଖଣ୍ଡନ ହୋଇଥାଏ। ଯଦି ଗୋହତ୍ୟା ଦୋଷକୁ ଖଣ୍ଡନ କରିବାର ଥାଏ, ତେବେ ଆପଣ ଏହାର ଚେରକୁ ବିଧିମତ ଭାବରେ ସଂଗ୍ରହ କରିକିରି ପର୍ଯ୍ୟାପ୍ତ କ୍ଷୀରରେ ଏହି ଚେରକୁ ରଖିକିରି ଏବଂ ସେଇ କ୍ଷୀରରେ ଆପଣ ସ୍ନାନ କରିସାରିଲା ପରେ ଏବଂ ତାପରେ ଶୁଦ୍ଧ ଜଳରେ ସ୍ନାନ କରିସାରିଲା ପରେ ଚେରଟିକୁ ଗଙ୍ଗା ଜଳରେ ଧୌତ କରିକି ଯଦି ରୂପା ତାବିଜରେ କୌଣସି ବ୍ୟକ୍ତି ଧାରଣ କରେ, ତା ଉପରୁ ସମସ୍ତ ଗୋହତ୍ୟା ଦୋଷ କଟିଥାଏ, ପିତୃଦୋଷ ମଧ୍ୟ କଟିଥାଏ। ଯଦି କାଳସର୍ପ ଯୋଗ ମଧ୍ୟ ଚାଲୁଥାଏ କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ, ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ଉତୁରି ଯାଇଥାଏ। କାଳସର୍ପ ଯୋଗ ଏଭଳି ଏକ ଭୟଙ୍କର ଯୋଗ, ବ୍ୟକ୍ତି ଯେତେବେଳେ ମଧ୍ୟ ଯୁଆଡ଼େ ପଦାକୁ ଗଲେ ତାକୁ ଦୁର୍ଘଟଣାର ଭୟ ରହିଥାଏ, ଦୁର୍ଘଟଣା ମଧ୍ୟ ଘଟିଥାଏ। ଅତଏବ ଏହି ଚେର ଧାରଣ ହିଁ କାଳସର୍ପ ଯୋଗ ସମ୍ପୂର୍ଣ୍ଣ ଭାବରେ କଟିଯାଇଥାଏ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ଉପରେ ଶନି ଗ୍ରହଙ୍କର କୋପ ଦୃଷ୍ଟି ରହୁଛି, ଦେହ ଖରାପ, ତା ସାଙ୍ଗକୁ ଧନର ଅଭାବ ରହୁଛି, ଶନିଙ୍କର ଅତ୍ୟନ୍ତ କୁଦୃଷ୍ଟି କୌଣସି ବ୍ୟକ୍ତି ଉପରେ ରହୁଛି, ସେମାନେ ଯଦି ଏହି ଚେରକୁ ମଧ୍ୟ ଧାରଣ କରନ୍ତି, ତେବେ ଶନିଙ୍କର କୌଣସି କୋପ ତା ଉପରେ ରହେ ନାହିଁ। ଶନିଙ୍କର ସାଢ଼େ ସାତି ଚାଲିଲେ ମଧ୍ୟ ସେ ବ୍ୟକ୍ତିର ଏତେ କିଛି କ୍ଷତି ହୁଏ ନାହିଁ, ଯେହେତୁ ଶନିଗ୍ରହ ସ୍ୱୟଂ ମହାଦେବଙ୍କର ଭକ୍ତ ଅଟନ୍ତି। ଅତଏବ ଶିବ ଭକ୍ତମାନଙ୍କ ଉପରେ ଶନିଙ୍କର ସେଭଳି କୋପଦୃଷ୍ଟି ରହେ ନାହିଁ। ଏତଦ୍ ବ୍ୟତୀତ ଯଦି ସେଭଳି କୌଣସି ବିଶେଷ କାମନା ମନ ଭିତରେ ଛପିକି ରହିଥାଏ, ତାହା ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ହେଉ, ବିବାହ ସମ୍ପର୍କିତ ପାଇଁ ହେଉ, ଯଦି ସେଭଳି କୌଣସି ବିଶେଷ ମନସ୍କାମନା ପରିପୂର୍ଣ୍ଣ ହୋଇପାରୁନଥାଏ, ତେବେ ଏହି ବିଶେଷ ବିଧିରେ ମଧ୍ୟ ଆପଣ ତାହାକୁ ପରିପୂର୍ଣ୍ଣ କରିପାରିବେ। ଏହାର ଜଡ଼ଟିକୁ କେବଳ ଆପଣଙ୍କର ଧାରଣ କରିବାର ଅଛି। ଯେକୌଣସି ସୋମବାର ଦିନ ଏହାର ଜଡ଼କୁ ବୃକ୍ଷର ପୂର୍ବ ଦିଗରୁ ସଂଗ୍ରହ କରିବେ। ବୃକ୍ଷର ପୂର୍ବ ଦିଗ କହିଲେ ଯେଉଁ ଦିଗରେ ସୂର୍ଯ୍ୟୋଦୟ ଘଟେ ବୃକ୍ଷର, ତାହା ହିଁ ପୂର୍ବ ଦିଗ। ତେବେ ତାର ଗୋଟେ ଦିନ ଆଗରୁ ଏହି ବେଲ ଗଛକୁ ଆପଣ ନିମନ୍ତ୍ରଣ କରି ଆସିବାର ଅଛି। ନିମନ୍ତ୍ରଣ କିଭଳି କରାଯାଏ, ତାର ତ ମୁଁ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ର ଲିଙ୍କଟି ଛାଇଁ ଖୋଲିଯିବ। ଆପଣ ସେଇଠୁ କ୍ଲିକ୍ କରିକି ବୃକ୍ଷ ନିମନ୍ତ୍ରଣ ଶିକ୍ଷା ଲାଭ କରିପାରିବେ। ତେବେ ଆପଣ ରବିବାର ଦିନ ବୃକ୍ଷକୁ ନିମନ୍ତ୍ରଣ କରିକିରି ସୋମବାର ଦିନ ଏହି ବେଲଗଛର ଚେରକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ। ସଂଗ୍ରହ କରିକିରି ତାକୁ ଗଙ୍ଗା ଜଳରେ 2 ଘଣ୍ଟା ପାଇଁ ବୁଡ଼େଇକି ରଖିବେ। ସେଥିରୁ ଚେରଟିକୁ ବାହାର କରିକିରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ 7 ଥର ଛୁଆଁଇ ଦେବେ। ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ 108 ବାର ଜପନ କରିବେ ଏବଂ ଏହାକୁ ଏକ ରୂପା ତାବିଜରେ ଭର୍ତ୍ତି କରିକିରି ଲାଲ ଫିତା ହଉ କିମ୍ବା କଳା ଫିତା ହଉ, ତାହାରି ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବ୍ୟବହାର କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରିବେ। ଆପଣ ଚାହିଁଲେ ଗଳାରେ ମଧ୍ୟ ପିନ୍ଧିପାରିବେ। ତେବେ ରୂପା ତାବିଜରେ ହିଁ ପିନ୍ଧିବେ। ରୂପା ହେଉଛି ଆପଣଙ୍କର ମାତା ପାର୍ବତୀଙ୍କର ରଜ। ତେବେ ଆପଣଙ୍କର ରାଶିଚକ୍ର ଅନୁଯାୟୀ ଆପଣଙ୍କୁ କଳା ଫିତା ସୁହେଇବ କି ନାଲି ଫିତା ସୁହେଇବ, ବୁଝି ବିଚାରିକିରି ପ୍ରୟୋଗ କରିବେ। କେଉଁ ରାଶିମାନଙ୍କୁ କଳା ଫିତା ସୁହେଇବ ଏବଂ କେଉଁ ରାଶିମାନଙ୍କୁ ନାଲି ଫିତା ସୁହାଇବ, ମୁଁ ତ ପୂର୍ବରୁ ଏ ଉପରେ ଭିଡ଼ିଓ ଅପଲୋଡ଼ କରି ରଖିଛି। ଆପଣଙ୍କୁ ଜଣା ନଥିଲେ ଆପଣ ଆମର ପୁରୁଣା ଭିଡ଼ିଓ ଗୁଡ଼ିକୁ ଚେକ୍ କରିକିରି ଏ ବାବଦ ନିଶ୍ଚିତ ହେଇଯିବେ ଏବଂ ତାପରେ ବ୍ୟବହାର କରିବେ। ଆପଣ ଏଇଭଳି ଭାବରେ ବିଧିବଦ୍ଧ ଭାବରେ ଏହାର ଚେରକୁ ସଂଗ୍ରହ କରିକି ଧାରଣ କରନ୍ତୁ ଏବଂ ଏଥିରୁ ସମସ୍ତ ତନ୍ତ୍ରୋକ୍ତ ଲାଭ ପାଆନ୍ତୁ। ଆପଣ ଯେବେଠାରୁ ମଧ୍ୟ ଧାରଣ କରିବେ, ଆପଣଙ୍କର ମସ୍ତିଷ୍କ ଏକ ଏଭଳି ତେଜସ୍କର ସ୍ତରକୁ ଯିବ, ଆପଣଙ୍କର ସ୍ମୃତି ଶକ୍ତିର ପ୍ରଭୂତ ବିକାଶ ଘଟିବ। ଆପଣଙ୍କୁ ଭୂତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ କିଞ୍ଚିତ ମାତ୍ରାରେ ଜଣାଯିବ ଏବଂ ଏହିସବୁ ତନ୍ତ୍ରୋକ୍ତ ଲାଭ, ଧନ ଲାଭ, ଶତ୍ରୁଜୟ, ବଶୀକରଣ ପ୍ରଭାବ ଏସବୁ ଆପଣା ଛାଇଁ ଆପଣ ଦେଖି ଚାଲିବେ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ ନିଜେ ଭଲରେ ରହିବା ସହ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଭଲରେ ରହିଲେ ଆପଣଙ୍କୁ ମହାଦେବ ଶିବଶଙ୍କର ଏବଂ ସମଗ୍ର ଦେବାଦେବୀଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।